अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ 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 ରୁହ। ବିଷ୍ଣୁ, ଖାଇବାରେ ଲୁଣ ପକେଇବା କାମଟା ଆଟଲିଷ୍ଟ ତମେ କରିବା ଜମା ବି ଠିକ୍ କଥା ନୁହଁ। କାହିଁକିନା କୋଉଥିରେ କେତେ ଲୁଣ ପଡ଼େ, ତାର ଭାଗ ମାପ କେତେ, ସେଇଟା ତ ତମେ ଜମା ବି ଜାଣିନ। ଆଉ ଯଦି ବି ବାଇଚାନ୍ସ ପକେଇ ଦିଅ ନା, ସେ ଖାଇବା ତ ଆଉ କେହି ବି ଖାଇପାରିବେନି। ସେଥିପାଇଁ ମୋ କଥା ମାନ, ଲୁଣ ମତେ ଦିଅ, ମୁଁ ପକଉଛି।
ସେତେବେଳେ ସମୟ ଆଉ ପରିସ୍ଥିତି ଅଲଗା ଥିଲା, ଏବେ କିନ୍ତୁ ସବୁକିଛି ବଦଳି ସାରିଛି। ଆଜି ତେଣୁ ମୁଁ ମୋ ଝିଅ ପାଇଁ କିଛି ବନଉଛି, ମାନେ ସବୁକିଛି ମୁଁ ନିଜେ ହିଁ ବନେଇବି। କାହାରି ସାହାଯ୍ୟ ମୋର କିଛି ବି ଦରକାର ନାହିଁ।
ମୁଁ ଜାଣିଛି ଏଯାଏ ବି ତମେ ଲୁଣର ଭାଗ ମାପ ଠିକ୍ସେ ବୁଝିନ, ସେଇଥିପାଇଁ ତମେ ରୁହ, ମୁଁ ପକେଇ ଦଉଛି।
ମାମା, ଫୋପାନି, ତୁମେ ଜାଣିଛ, ମାମୁଁ ଆଉ ମାଇଁ କଥା ହଉଛନ୍ତି ଆଉ ଖୁସି ବି ଅଛନ୍ତି। ହଁ, ମାମା ବି ଏବେ କୋଉଥିରେ କେତେ ଲୁଣ ପଡ଼ିବା ଦରକାର ସେ ବାପାଙ୍କୁ ବୁଝିକି କହୁଥିଲେ। ରୋଷେଇ କରିବାରେ ତାଙ୍କୁ ହେଲ୍ପ ବି କଲେ।
ସତରେ? ତାହେଲେ ତ ଏଇଟା ବହୁତ ଭଲ କଥା। ସେଇଟା ହିଁ ତ ଆମମାନେ ଶୁଣିବାକୁ ଚାହୁଁଥିଲୁ। ଆଶା କରୁଛି ଯେ ଆଗକୁ ସବୁ କିଛି ଠିକ୍ ହବ।
ହଁ ମାମା, ମୋର ବି ସେଇ ବିଶ୍ୱାସ ଅଛି। ପ୍ରିୟା ବିଷ୍ଣୁ ଭିତରେ ବୁଝାମଣା ଠିକ୍ ହେଇଗଲେ ପୁଣି ଥରେ ଘରକୁ ଖୁସି ଫେରି ଆସିବ। ସାହିଲ, ତମେ କେତେବେଳେ ଆସିଲ?
ତମମାନେ ଯେତେବେଳେ ବିଷ୍ଣୁ ଆଉ ପ୍ରିୟାଙ୍କର ଦହିବରା ବନେଇବା ଆଉ ରୋଷେଇ କରିବା କଥାକୁ ନେଇ ଖୁସି ବନଉଥିଲ, ଠିକ୍ ସେତିକି ବେଳେ।
ସାହିଲଙ୍କର ହଠାତ୍ କ'ଣ ହେଲା? ସେ ଏମିତି ଏଠୁ ଚାଲିଗଲେ କ'ଣ ପାଇଁ?
ମାମା, ମୁଁ ଯାଇକି ଦେଖୁଛି।
ଜାଣିଛ ବିଷ୍ଣୁ, ଆଜି ଯେତେବେଳେ ତମେ ଅଫିସକୁ ଯାଇଥିଲ ଆଉ ମାମାଙ୍କୁ ଯେଉଁ ପେପର୍ସ ମୁଁ ସାଇନ୍ କରିବାକୁ ଦେଇଥିଲି ତାକୁ ତମେ ଚିରିଦେଲ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବି ନେଇଥିଲି ଯେ ସବୁକିଛି ଶେଷ ହେଇଯିବ। ଅଂଶୁ ଆମକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରି ଆସୁଛି ସେସବୁ ତାର ବେକାର ହେଇଯିବ। ବଟ୍ thanks, ତମେ ସେମିତି କିଛି ବି ହେବାକୁ ଦେଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।